କଳାହାଣ୍ଡି ଜିଲ୍ଲାର ବହୁ ଚର୍ଚ୍ଚିତ ମୁଖିଗୁଡ଼ା ଓଏଚ୍ପିସି ଜେନେରାଲ ମ୍ୟାନେଜରଙ୍କ ଗଳିତ କ୍ଷତବିକ୍ଷତ ଶବ ଉଦ୍ଧାର ହେବା ପରେ ଘଟଣା ଭିନ୍ନ ମୋଡ଼ ନେଇଛି। ମିଳିଥିବା ସୂଚନା ଅନୁସାରେ, ଓଡ଼ିଶା ଜଳ ବିଦ୍ୟୁତ ନିଗମର ସାଧାରଣ ପରିଚାଳକ ଗତ 17 ତାରିଖରେ କାର୍ଯ୍ୟାଳୟକୁ ଯାଇ ନ ଫେରିବାରୁ ପରିବାର ପକ୍ଷରୁ ଦିଆଯାଇଥିବା ଏତଲାକୁ ଭିତ୍ତି କରି ପୋଲିସ ତଦନ୍ତ କରୁଥିବା ବେଳେ ଦୀର୍ଘ 6 ଦିନ ପରେ ଗତକାଲି ମୁଖିଗୁଡ଼ା ଫାଣ୍ଡିଠାରୁ ପ୍ରାୟ 500 ମିଟର ଦୂରରେ ଏକ ଟେଲିଫୋନ୍ ଟାୱାର ତଳେ ମେହେରଙ୍କ ମୃତଦେହ ଉଦ୍ଧାର ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ସହଯୋଗରେ ପୋଲିସ ତଦନ୍ତ ଜୋରସୋର କରିଥିବା ବେଳେ ମୃତକଙ୍କ ପୁଅ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ଏବଂ ମୋ ବାପାଙ୍କୁ ହତ୍ୟା କରାଯାଇଛି ଏବଂ ହତ୍ୟାକାରୀକୁ ଗିରଫ କରାଯାଉ ବୋଲି କହିଛନ୍ତି।
ଇନକ୍ୱେଷ୍ଟ କଲେ ସେଟା ଆପଣ ଫାଦର ଡେଡ୍ ବଡି ତ?
ହଁ।
ତ ଆପଣ କାଣା ଅନୁମାନ କରୁଛନ୍ତି ତାର ଉପରେ?
ତାଙ୍କୁ ମାରି ଦିଆଯାଇଥିବା, ମର୍ଡ଼ର କରାଯାଇଛି।
ତ ଆପଣ ଡିଟେକ୍ଟ କରିପାରିଲେନି ଯେ ଆପଣ ଫାଦର ଡେଡ୍ ବଡିଟା?
ହଁ ସାର୍।
ତ କିଏ ମାନେ ଅନୁମାନ କରୁଛନ୍ ଆପଣ, କିଏ ମାନେ ମାରିଥିବେ?
ସେନ୍ତା ସନ୍ଦେହ ଜଣା ପଡ଼ବା କି ହେନ୍ତା ମୁଇଁ ତ ବାହାରେ ରହୁଥିଲି, ତ ଲାଗୁଛେ ସବୁ ସିଷ୍ଟମ୍ ହିଁ କରପ୍ଟେଡ଼, ଆଉ ହେଥିର୍ଲାଗି ମୋ ବାପାଙ୍କୁ ମାରି ଦିଆହେଇଛି। ସେ ସବୁବେଳେ ସତରେ ରହୁଥିଲେ, ଆଉ ଯେନ୍ମାନେ କରପ୍ଟେଡ଼ ଆନ୍ ସେମାନେ ହିଁ ମୋର୍ ବାପାକେ ମାରିଛନ୍।
ତ ଆପଣ କାହା କେହି ଭିତରେ ଡାଉଟ୍ ଏମିତି କରୁଛନ୍ କିଛି?
ସେଟା ପୋଲିସର କାମ ତଦନ୍ତ କରବାରଟା, କିଏ କରପ୍ଟେଡ଼ ଆଏ, କିଏ ତାଙ୍କର ଏଗେନଷ୍ଟରେ ଥିଲେ, କିଏ କାଣା, ସେଟା ପୋଲିସର କାମ। ମୁଇଁ ତ ବାହାରେ ରହିକି ମୁଇଁ ତ ଏଇଟା ଥାର୍ଡ଼ ଟାଇମ୍ ମୁଇଁ ଆସିଥିଲି, କେନ୍ ଦିନେ କି 2 ଦିନ ଲାଗି ଆସିମି, କେନ୍ତା ହିଁ ଜାନ୍ମି।
ସିବିଆଇ ଆସୁନ ତଦନ୍ତ କରନ୍ତୁ।
ସିବିଆଇ ଆସିକି ତଦନ୍ତ କରାଯିବା ଆମର ଡିମାଣ୍ଡ ଏ। ଆଟଲିଷ୍ଟ ମୋର୍ ବାପାଙ୍କୁ ନ୍ୟାୟ ମିଲବା ସେଟା।
ତ ଆପଣ କେତେ ଦୂର ତାର ଉପରେ ପଦକ୍ଷେପ ନେବାର ଚିନ୍ତା କରିଛନ୍?
ଫାର୍ଷ୍ଟ ଅପରାଧୀ ଧରା ପଡ଼ୁ, ସେଟା ଜଲ୍ଦିରୁ ଜଲ୍ଦି ଅପରାଧୀ ଧରା ପଡ଼ୁ, ସେଟା ଆମର ପ୍ରାର୍ଥନା।
ସେହିଭଳି ଉତ୍ତ୍ୟକ୍ତ ଗ୍ରାମବାସୀମାନେ ମଧ୍ୟ ଘଟଣାର ଉପଯୁକ୍ତ ତଦନ୍ତ ଓ ଦୋଷୀକୁ ଗିରଫ ଦାବିରେ ଶବବାହକ ଗାଡ଼ି ସମ୍ମୁଖରେ ନାରାବାଜି ଦେଇଥିଲେ। ପରେ ଓଏଚ୍ପିସି ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଘଟଣା ପ୍ରତିବାଦରେ ମୁଖିଗୁଡ଼ାର ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଛି। କଳାହାଣ୍ଡି ଏସ୍ପି ନିଜେ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ତଦନ୍ତ ଆରମ୍ଭ କରିଛନ୍ତି। ଅଞ୍ଚଳରେ ଦିନକୁ ଦିନ ଅପରାଧ ବୃଦ୍ଧି ପାଉଥିବା ବେଳେ ପୋଲିସ ନିଷ୍କ୍ରିୟତା ପ୍ରତି ଜନତାଙ୍କ ଆକ୍ରୋଶ ଦେଖିବାକୁ ମିଳିଥିଲା। ଘଟଣାର
ଦେଇକିରି ନେବେ, ଡେଡ୍ ବଡି ନେଉଛୁ, ତାଙ୍କର ରିସ୍କ, ପୋଲିସ ବାଲେ ନେବେ, ତାଙ୍କର ରିସ୍କ, କିନ୍ତୁ ନିଆଁ ଜଳିବ ମୁଖିଡ଼ାରେ। OHPC full risk, full risk, ତାଙ୍କର ରିସ୍କ, ଏମ୍ପ୍ଲୟ।
ଘଟଣାର ନିରପେକ୍ଷ ତଦନ୍ତ କରାଗଲେ ପ୍ରକୃତ ରହସ୍ୟ ପଦାକୁ ଆସିବ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ଜୟପାଟଣାରୁ ସୁଶୀଲ ନାୟକ ଏବଂ ଅମଜାଦ ଖାନଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।